ହ୍ୟାଲୋ ଫ୍ରେଣ୍ଡସ୍, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବାଦାମ ତେଲ କିପରି ଆପଣଙ୍କ ପାଇଁ ଏକ ବହୁତ ଇଫେକ୍ଟିଭ ବ୍ୟୁଟି ପ୍ରଡକ୍ଟ ରୂପେ କାମ କରେ। ସୋ ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଅଧା ଚାମଚ ବାଦାମ ତେଲରେ 1 ଚାମଚ କ୍ଷୀର, ଅଧା ଚାମଚ ବାଦାମ ପାଉଡର ଏବଂ ଅଧା ଚାମଚ ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ବନାନ୍ତୁ। ଏହାକୁ ଫେସ୍ରେ ଆପ୍ଲାଏ କରନ୍ତୁ ଏବଂ ଅଧଘଣ୍ଟା ପରେ ଚେହେରାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏପରି ସପ୍ତାହରେ ଦୁଇଥର କରିବା ଦ୍ୱାରା ଚେହେରାର ଡେଡ୍ ସେଲ୍ସ ଧୀରେ ଧୀରେ ରିମୁଭ୍ ହୋଇଯାଏ ଏବଂ ଚେହେରା ସୁନ୍ଦର ଦେଖାଯାଇଥାଏ। ଅଧା ଚାମଚ ବାଦାମ ତେଲ ନିଅନ୍ତୁ। ଏହାକୁ ରାତିରେ ଶୋଇବା ପୂର୍ବରୁ ଆଖିର ଚାରିପାଖରେ ଏବଂ ପୁରା ଚେହେରାରେ 2 ମିନିଟ୍ ହାଲକା ହାତରେ ମସାଜ କରନ୍ତୁ ଏବଂ ସକାଳେ ସାଧା ପାଣିରେ ଚେହେରାକୁ ଧୋଇ ନିଅନ୍ତୁ। ଏପରି ପ୍ରତିଦିନ କଣ୍ଟିନ୍ୟୁ କରିବା ଦ୍ୱାରା ଆଖି ତଳର ଡାର୍କ ସର୍କଲ୍ସ ଏବଂ ଚେହେରାର ଡାର୍କ ସ୍ପଟ୍ ଅଳ୍ପ ଦିନରେ କମ୍ ହୋଇଯାଏ। ଅଧା ଚାମଚ ବାଦାମ ତେଲରେ ଅଧା ଚାମଚ ଲେମ୍ବୁ ରସ ମିଶାଇ ନିଜ ଚେହେରାରେ 30 ମିନିଟ୍ ଯାଏ ଲାଗି ରହିବାକୁ ଦିଅନ୍ତୁ ଏବଂ 30 ମିନିଟ୍ ପରେ ସାଧା ପାଣିରେ ଧୋଇ ନିଅନ୍ତୁ। ଏପରି ଦିନେ ଛାଡ଼ି ଦିନେ କରିବା ଦ୍ୱାରା ଅଳ୍ପ ଦିନରେ ଚେହେରାର ଡାର୍କନେସ୍ ଦୂର ହୋଇ ଚେହେରାକୁ ଗୋରା କରିଥାଏ। 1 ଚାମଚ ବାଦାମ ତେଲ, 1 ଛୋଟ ଚାମଚ ହଳଦୀ, 2 ବଡ଼ ଚାମଚ ବେସନ ଓ ଅଳ୍ପ ମହୁ ମିଶାଇ ଏକ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଚେହେରାରେ ଲଗାଇ ସ୍କ୍ରବ୍ କରନ୍ତୁ ଏବଂ 15 ମିନିଟ୍ ପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ନିଅନ୍ତୁ। ଏପରି ପ୍ରତିଦିନ କରିବା ଦ୍ୱାରା ଚେହେରାରୁ ବ୍ରଣ ସମସ୍ୟା ଦୂର ହେବା ସହ ଦାଗ ଚିହ୍ନ ମଧ୍ୟ ଦୂର ହୋଇଥାଏ। 1 ଚାମଚ ବାଦାମ ତେଲରେ ଅଧା ଚାମଚ କ୍ଷୀର ଏବଂ 2-3 ଡ୍ରପ୍ ମହୁ ମିଶାଇ ନିଅନ୍ତୁ। ଏହାକୁ ଚେହେରାରେ ଲଗାନ୍ତୁ ଏବଂ 30 ମିନିଟ୍ ପରେ ଅଳ୍ପ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏପରି ଦିନେ ଛାଡ଼ି ଦିନେ କରିବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ। ଯଦି ଆପଣ ଡ୍ରାଏ ଏବଂ ଫଟା ଓଠକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଦିନକୁ 4-5 ଥର ବାଦାମ ତେଲ ଓଠରେ ଲଗାନ୍ତୁ। ଏହାଦ୍ୱାରା ଫଟା ଓଠ ତୁରନ୍ତ ଠିକ୍ ହୋଇ ସଫ୍ଟ ହୋଇଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାକୁ ଧୋଇ ଅଧା ଚାମଚ ବାଦାମ ତେଲକୁ ଚେହେରାରେ ହାଲକା ମାଲିସ କଲେ ଚେହେରା ସର୍ବଦା ୟଙ୍ଗ ରହିଥାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓ ବାଦାମ ତେଲର ବ୍ୟୁଟି ବେନିଫିଟ୍ସ ଉପରେ। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନକୁ କରିନିଅନ୍ତୁ ପ୍ରେସ୍, ଯାହାଫଳରେ ଆମର ଆଗାମୀ ବ୍ୟୁଟି ଭିଡ଼ିଓସ୍ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।